ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭଗବାନ ବିଷ୍ଣୁଙ୍କୁ ଜଗତର ରକ୍ଷକ କୁହାଯାଏ। ଆମେମାନେ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ସହିତ ଫଟୋରେ ଦେଖିଥାଉ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ଡାହାଣ ହାତରେ ଶୋଭା ପାଉଥାଏ। ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ମୁଖ୍ୟ ଅସ୍ତ୍ର। ଏହି ଚକ୍ର ସାହାଯ୍ୟରେ ଭଗବାନ ବିଷ୍ଣୁ ପାପୀମାନଙ୍କୁ ବିନାଶ କରିଥିଲେ। ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗ ପରେ ସୁଦର୍ଶନ ଚକ୍ର କେଉଁଠାରେ ଅଛି। ତା ପୂର୍ବରୁ ଆମେ ସୁଦର୍ଶନ ଚକ୍ରର ଉତ୍ପତ୍ତି ବିଷୟରେ ଜାଣିବା। ସୁଦର୍ଶନ ଚକ୍ର ବିଷୟରେ ବିଭିନ୍ନ ପୁରାଣରେ ଅନେକ ବ୍ୟାଖ୍ୟା କରାଯାଇଛି। ଶିବ ପୁରାଣ ଅନୁସାରେ ସୁଦର୍ଶନ ଚକ୍ରର ନିର୍ମାଣ ସ୍ୱୟଂ ଭଗବାନ ଶିବ ନିର୍ମାଣ କରିଥିଲେ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ସଂସାର ପରିଚାଳନା ପାଇଁ ପ୍ରଦାନ କରିଥିଲେ। ଅନ୍ୟ ପୁରାଣ ଅନୁସାରେ ସୁଦର୍ଶନ ଚକ୍ର ବିଶ୍ୱକର୍ମା ନିର୍ମାଣ କରିଥିଲେ। ବିଶ୍ୱକର୍ମା ସୂର୍ଯ୍ୟଙ୍କ ତେଜ ମଧ୍ୟରୁ ତିନୋଟି ଜିନିଷ ନିର୍ମାଣ କରିଥିଲେ। ପ୍ରଥମରେ ସୁଦର୍ଶନ ଚକ୍ର, ଦ୍ୱିତୀୟରେ ପୁଷ୍ପକ ବିମାନ ଏବଂ ତୃତୀୟରେ ତ୍ରିଶୂଳକୁ ନିର୍ମାଣ କରିଥିଲେ। ଏହା ବ୍ୟତୀତ ଋଗ୍ବେଦରେ ସୁଦର୍ଶନ ଚକ୍ର ବିଷୟରେ ଭିନ୍ନ ଶୈଳୀରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ କୁହାଯାଇଛି, ସୁଦର୍ଶନ ଚକ୍ର କାଳଚକ୍ର। ଏହା ସମୟକୁ ମଧ୍ୟ ବାନ୍ଧି ରଖିପାରେ, ଯାହା ସୃଷ୍ଟି ପରିଚାଳନା ପାଇଁ ଭଗବାନଙ୍କ ପାଖରେ ରହିଛି, ଯାହାକୁ ଅନ୍ୟ କେହି ଧାରଣ କରିପାରନ୍ତି ନାହିଁ। ସ୍ୱୟଂ ନାରାୟଣ କିମ୍ବା ତାଙ୍କର କୌଣସି ଅବତାରରେ ସୁଦର୍ଶନ ଚକ୍ରକୁ ଧାରଣ କରିବାରେ କ୍ଷମତା ରଖନ୍ତି। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ସୁଦର୍ଶନ ଚକ୍ର କେଉଁଠି ଅଛି। ଭବିଷ୍ୟ ପୁରାଣ ଅନୁସାରେ ଯଦୁବଂଶର ବିନାଶ ହେଲା ପରେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରକୁ ଜଳେଇ ଦିଆଯାଇଥିଲା। ଏହି ସମୟରେ ଭୂମି ଭିତରକୁ ସୁଦର୍ଶନ ଚକ୍ର ପଶିଯାଇଥିଲା। ବର୍ତ୍ତମାନ ସୁଦର୍ଶନ ଚକ୍ର ଭୂଗର୍ଭରେ ଅଛି। ଭବିଷ୍ୟ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ କଳ୍କି ଅବତାର ଜନ୍ମ ନେବେ, ସେତେବେଳେ ଭୂମି ତଳୁ ସୁଦର୍ଶନ ଚକ୍ର ବାହାରି ଆସିବ। କଳ୍କି ଅବତାରରେ ଭଗବାନ ବିଷ୍ଣୁ ଏହାକୁ ଧାରଣ କରିବେ। କଳିଯୁଗର ଯେତେବେଳେ ପାପର ଭାର ଶେଷ ସମୟରେ ପହଞ୍ଚିବ, ସେତେବେଳେ ଭଗବାନ କଳ୍କି ସୁଦର୍ଶନ ଚକ୍ରକୁ ଧାରଣ କରିବେ। ଭବିଷ୍ୟ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଭଗବାନ କଳ୍କି ଜନ୍ମ ନେବେ, ସେତେବେଳେ ଶ୍ରୀ ହନୁମାନ ଏବଂ ପରଶୁରାମ ଭଗବାନ କଳ୍କିଙ୍କୁ ଯୁଦ୍ଧ ବିଦ୍ୟା ତାଲିମ ଦେବେ। ଏହାପରେ ସମଗ୍ର ପାପର ବିନାଶ କରି ଏକ ନୂଆ ଯୁଗ ନିର୍ମାଣ କରିବେ। ତେବେ ସୁଦର୍ଶନ ଚକ୍ର ଭୌତିକ ଚକ୍ର ନୁହେଁ, ଯାହା ଯେ କେହି ବି ଧାରଣ କରିପାରିବେ। ଯୁଗ ଯୁଗରେ ସୁଦର୍ଶନ ଚକ୍ର ବିଷୟରେ ଅନେକ ମହାନ ଗାଥା ଅଛି, ଆପଣମାନଙ୍କୁ ଜଣାଥିବ। ସୁଦର୍ଶନ ଚକ୍ର ସେହି ଚକ୍ର ଶତ୍ରୁକୁ ପଥରୋଧ କରିଥିଲା। ଯେତେବେଳେ ଅର୍ଜୁନ ଜୟଦ୍ରଥକୁ ମାରିବା ପାଇଁ ପ୍ରତିଜ୍ଞା କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଏହି ସୁଦର୍ଶନ ଚକ୍ରକୁ ଆଦେଶ ଦେଇ ସୂର୍ଯ୍ୟାସ୍ତ କରାଇ ଦେଇଥିଲେ। ଶିଶୁପାଳକ ବେକ କାଟିବା, ଜୟଦ୍ରଥଙ୍କ ବଧ ପାଇଁ ସୂର୍ଯ୍ୟଙ୍କୁ ଢାଙ୍କିଦେବା, ଏସବୁ ପାଇଁ ସୁଦର୍ଶନ ଚକ୍ର ବ୍ୟବହାର କରାଯାଇଥିଲା। ଯଦି ସୁଦର୍ଶନ ଚକ୍ର ବିଷୟରେ ଆପଣମାନେ ଆଉ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।